ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି 2025-26 ମସିହାର ଯେଉଁ ସ୍କଲାରସିପ୍ ରହିଛି, ତାହା ଆସିଅଛି। ତ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ହାୟର ଏଜୁକେସନରେ ଆପଣମାନଙ୍କ ପାଇଁ କେଉଁ କେଉଁ ସ୍କଲାରସିପ୍ ଆସିଛି, ଏହାର ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠାରେ ଲେଖା ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି ଯେଉଁ ସ୍କଲାରସିପ୍ଟି, ସେଗୁଡ଼ିକ ସବୁ କ'ଣ ରହିଛି ନା ଦେଖନ୍ତୁ, ଏଠି ଲେଖା ହେଇଛି ସିରିଆଲ୍ ନମ୍ବର, ଏଠି କାଟାଗୋରୀ ରହିଛି କେଉଁ କେଉଁ ସ୍କଲାରସିପ୍ ଏବଂ rate of scholarship per year, ମାନେ ବର୍ଷକୁ ଆପଣ କେମିତି ପାଇପାରିବେ, କେତେ ଟଙ୍କା ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ରହିଛି ଇ ମେଧାବୃତ୍ତି ସ୍କଲାରସିପ୍ ତରଫରୁ ରହିଛି, ଯାହାକି ତିନୋଟି ରହିଛି। ପ୍ରଥମଟି ହେଉଛି ୟୁଜି ମେରିଟ୍ ସ୍କଲାରସିପ୍ ଏବଂ ତାପରଟି ହେଉଛି ପିଜି ମେରିଟ୍, ତାପରେ ହେଉଛି ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ମେରିଟ୍। ତ ଯଦି ଆପଣ ୟୁଜି ମେରିଟ୍ରେ ଆବେଦନ କରୁଛନ୍ତି, ତ ଆପଣ 10,000 ପାଇବେ ବର୍ଷକୁ। ଯଦି ପିଜି ମେରିଟ୍ରେ କରୁଛନ୍ତି, 15,000 ଟଙ୍କା ପାଇବେ। ଯଦି ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ମେରିଟ୍ରେ କରୁଛନ୍ତି, ଆପଣ 20,000 ଟଙ୍କା ସ୍କଲାରସିପ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ଟେକ୍ନିକାଲ୍ ପ୍ରଫେସନାଲ୍ ମେରିଟ୍ରେ କରୁଛନ୍ତି, ଆପଣଙ୍କ ପାଖରେ ଲେଖା ହେଇଛି, "The number of scholarship under a particular category may be increased by the government depending on the number of eligible students applied and validated in other categories in an academic year." ତ ଏସବୁ ରହିଛି। ତାପରେ ଆସିଛି ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା, ସେଥି ବି ଆପଣଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏବଂ ରହିଛି ବ୍ୟାସକବି ଫକୀର ମୋହନ ଭାଷବୃତ୍ତି ଯେଉଁ ରହିଛି, ଏଇଟା ୟୁଜି କୋର୍ସ କଲେ 20,000 ୱାନ୍ ଟାଇମ୍ ଫାର୍ଷ୍ଟ ଇୟର୍ରେ ମିଳିବ ଇନ୍ ଫାର୍ଷ୍ଟ ଇୟର୍। ପିଜି କୋର୍ସ କଲେ one time in first year ମିଳିବ 30,000 ଟଙ୍କା। ଏବଂ ଆକୁ ଛାଡ଼ିଦେଲା ପରେ ଏହାର ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର, ଅର୍ଥାତ୍ ଆବେଦନ ତାରିଖ ଏବଂ ଶେଷ ତାରିଖ, ଆବେଦନର ଶେଷ ତାରିଖ ଏଠାରେ ମେନସନ୍ ହୋଇଛି। Opening date and online application student, last date of online application for students। 10 ତାରିଖରୁ ଓପନ୍ ହୋଇଛି, 9, 10/9, ଅର୍ଥାତ୍ 10 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି ଏବଂ 9 ଅକ୍ଟୋବର ଯାଏ ଏହା ଚାଲିବ। ତ ଆପଣମାନେ ଯଦି ଚାହିଁବେ, ଆବେଦନ କରିପାରିବେ, ଯଦି ଆପଣ ଏଲିଜିବଲ୍ ଅଛନ୍ତି। ତ ଆପଣମାନେ କେଉଁଥିରେ ଏଲିଜିବଲ୍ ଅଛନ୍ତି, ଆସନ୍ତୁ କେମିତି ଚେକ୍ କରିବେ ନିଜ ମୋବାଇଲରେ ନିଜ ଘରେ ବସିକରି, ତାହା ମଧ୍ୟ ଦେଖିବା। ତ ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଏକ ବ୍ରାଉଜର, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଲେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଇଭଳି ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ହୋମ୍ ପେଜ୍ଟି ଆପଣଙ୍କ ପାଖରେ ଶୋ କରୁଥିବ। ତ ଆପଣ ଏ ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପଳାଇ ଆସିବେ ହୋମ୍ ପେଜ୍କୁ, ଯେଉଁଠି ଲେଖା ହେଇଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଟା ଲଗ୍ଇନ୍ ଅପସନ୍ ଅଛି। ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିବେ, ଏଠାରେ ଲେଖା ହେଇଛି ଯେଉଁ ରହିଛି ଆପଣଙ୍କର ସ୍କଲାରସିପ୍ ସବୁ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ତିନି ଚାରିଟି ଶୋ କରୁଥିବ। ତ ଆପଣ ସବୁତକ ଦେଖିବା ପାଇଁ ହେଲେ ଆପଣ ଲେଖା ହେଇଛି ଭ୍ୟୁ ମୋର୍, ଏହା ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସବୁ ସ୍କଲାରସିପ୍ ପଳାଇ ଆସିବ। ଆପଣ ଯେଉଁ ସ୍କଲାରସିପ୍ରେ ଏଲିଜିବଲ୍ ଅଟନ୍ତି, ସେଇ ସ୍କଲାରସିପ୍ରେ ଦେଖନ୍ତୁ, ତିନିଟି ଅପସନ୍ ଆପଣଙ୍କୁ ଶୋ କରୁଛି: ଆପ୍ଲାଏ ନାଉ, ଭ୍ୟୁ ଡିଟେଲ୍ସ, ଆଉ ଲେଖା ହେଇଛି ଇ ବୁକଲେଟ୍। ତ ଆପଣଙ୍କର ଦରକାର ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ରହିଛି ଭ୍ୟୁ ଡିଟେଲ୍ସ, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଶୋ କରୁଛି ଆପଣଙ୍କ କାଟାଗୋରୀ କ'ଣ ରହିବା ଦରକାର: ଜେନେରାଲ, SC, ST, OBC, SEBC, EBC। ତ ଆପଣ ଯାହା କାଟାଗୋରୀ ରହିଛି, ଆପଣ ସେଇ ହିସାବରେ ପକାଇ ପାରିବେ। କ୍ଲାସ୍ କୋର୍ସ ରହିଛି, ଯେମିତିକି ଆପଣ ଦେଖିପାରୁଥିବେ ଏଠି +3, Bachelor of Business Administration BBA, Bachelor of Computer Application BCA, ଏଇଭଳି ରହିଛି କୋର୍ସ। ତାପରେ ଫ୍ୟାମିଲି ଇନକମ୍ କ'ଣ ହେବା ଦରକାର ନା parents guardians from all course shall not exceed Rs 8 lakh। 8 ଲାଖ୍ରେ ଆପଣଙ୍କ କମ୍ ହେବା ଦରକାର। ଏବଂ ପରସେଣ୍ଟେଜ୍ ଏଠାରେ ଶୋ କରୁଛି ମିନିମମ୍ 55%। ଦେଖନ୍ତୁ, ପରସେଣ୍ଟେଜ୍ ଶୋ କରୁଛି ମିନିମମ୍ 55%। ଏବଂ ଡକୁମେଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ: Aadhaar card copy, income certificate of parent, residence certificate of student, passport size photograph of student, college ID card ଏବଂ college ID card, marksheet of last exam pass। ଏବଂ ଆପଣଙ୍କର ଯେଉଁ ସବୁ ଆପଣ କୋର୍ସ କରିଛନ୍ତି, ଦଶମ, +2 ସାର୍ଟିଫିକେଟ୍ ମଧ୍ୟ ଲାଗିବ, ବ୍ୟାଙ୍କ ପାସବୁକ୍ ମଧ୍ୟ ଆପଣଙ୍କର ଲାଗିବ। ତ ଯଦି ଆପଣ ଏଲିଜିବଲ୍ ଅଟନ୍ତି, ଆପଣ ଏମିତି ଚେକ୍ କରିପାରିବେ କି ଆପଣ କେଉଁ ସ୍କଲାରସିପ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ ଏବଂ କିଭଳି ଆପଣ ଏଲିଜିବଲ୍ ହେବେ। ତ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେଭଳି ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଦେଖା ହେବ ନୂତନ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।